ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆଇପିଏଲ ମ୍ୟାଚ୍, ବିସିସିଆଇ କଲା ବଡ଼ ଘୋଷଣା। ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀରେ ହେବ କୋଲକାତା ଟିମ୍ର କିଛି ଆଇପିଏଲ ମ୍ୟାଚ୍। ତେବେ କ'ଣ ରହିଛି ପୁରା ଖବର, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ 2023 ପାଇଁ କୋଲକାତା ଟିମ୍ ତାର ହୋମ୍ ଗ୍ରାଉଣ୍ଡ ଇଡେନ୍ ଗାର୍ଡେନ୍ ସହିତ ରିଜର୍ଭ ଗ୍ରାଉଣ୍ଡ ଭାବେ ବାରବାଟୀ ଷ୍ଟାଡିୟମକୁ ଘୋଷଣା କରିଛି। ଯଦି ବର୍ଷା ହେବ କିମ୍ବା କୌଣସି କାରଣବଶତଃ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ କୋଲକାତାରେ ଆଇପିଏଲ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଆଇପିଏଲ ମ୍ୟାଚ୍ ଖେଳାଯିବ ବୋଲି କେକେଆର୍ ଟିମ୍ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଯଦି ବାରବାଟୀ ଷ୍ଟାଡିୟମରେ ଆଇପିଏଲ ମ୍ୟାଚ୍ ଖେଳାଯାଏ, ତେବେ ଏମ୍ଏସ୍ ଧୋନି, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ଷ୍ଟାର ଖେଳାଳିଙ୍କୁ ଓଡ଼ିଶାର କଟକଠାରେ ଥିବା ବାରବାଟୀ ଷ୍ଟାଡିୟମରେ ଖେଳୁଥିବାର ଦେଖିବାକୁ ମିଳିବ। ବାରବାଟୀ ଷ୍ଟାଡିୟମ କୋଲକାତା ଟିମ୍ର ରିଜର୍ଭ ଭେନ୍ୟୁ ରହିଥିବାରୁ ଖରାପ ପାଗ ହେଲେ କୋଲକାତାର କିଛି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯାଇପାରେ। ତେବେ ଏହାର ସମ୍ଭାବନା ବହୁତ କମ୍ ରହିଛି। ତେବେ ଦେଖିବାକୁ ବାକି ରହିଲା ବାରବାଟୀ ଷ୍ଟାଡିୟମରେ ଆଇପିଏଲ ମ୍ୟାଚ୍ ଖେଳାଯିବ ନା ନାହିଁ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।